ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇର ତନାଘନା। ଭଦ୍ରକର ମନୋରଞ୍ଜନ ଦାସ, ଯାଜପୁରର ଅନିଲ ମାଝୀ ଓ ଢେଙ୍କାନାଳର ମିଥୁନ ନାୟକ ଘରେ ରେଡ୍। 14ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚାଲିଛି ଚଢ଼ାଉ। 5T ଅଧୀନରେ ରାଜ୍ୟର ହାଇସ୍କୁଲ ରୂପାନ୍ତରଣ। 5 ଜିଲ୍ଲାର 130ଟି ସ୍କୁଲ ରୂପାନ୍ତରିତ। ଗଞ୍ଜାମର 83, ସମ୍ବଲପୁରର 25, ନୟାଗଡ଼ର 8, ରାୟଗଡ଼ା ନୂଆପଡ଼ାର 7ଟି ସ୍କୁଲକୁ ଭିସି ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଟିକାକରଣ ଜାତୀୟ ହାରଠାରୁ ଅଧିକ। ନଭେମ୍ବର 13 ସୁଦ୍ଧା ରେକର୍ଡ 4 କୋଟି 3 ଲକ୍ଷ ଭ୍ୟାକ୍ସିନେସନ। ସବୁ ଲୋକଙ୍କୁ ଟିକା ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଡିସେମ୍ବର ସୁଦ୍ଧା 100% ପ୍ରଥମ ଡୋଜ୍ ଟିକାକରଣ ଲକ୍ଷ୍ୟ। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାରେ ଥମୁନି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ରାଜଧାନୀରେ ଛାତ୍ର କଂଗ୍ରେସର ବିକ୍ଷୋଭ। କର୍ମୀ ଓ ପୁଲିସ ଧସ୍ତାଧସ୍ତି ପୁଣି ଜୋର ଧରିଲା। ସିବିଆଇ ତଦନ୍ତ ଦାବି। ରାଜଧାନୀ ପାଲଟିଛି ଧଳା ଝଡ଼ର ହବ୍। ହଂସପାଳ ପୁରୀ ମୁଖ୍ୟ କେନାଲ ନିକଟରୁ 300 ଗ୍ରାମ ବ୍ରାଉନ ସୁଗାର ଜବତ, ଦୁଇ ଗିରଫ, ତନାଘନା ଜାରି। ସେପଟେ କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଉତ୍ତରପ୍ରଦେଶ ଚାଲାଣ ବେଳେ ପୁଲିସ ଧରିଲା 1021 କେଜି ଗଞ୍ଜେଇ, ଦୁଇ ଗିରଫ। ଉତ୍ତରପ୍ରଦେଶର ସୁଲତାନପୁରରେ ଖୋଲିଲା ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜପଥରେ ଲ୍ୟାଣ୍ଡ ଏବଂ ଟଚଡାଉନ୍ କରି ପରାକ୍ରମ ଦେଖାଇଲେ ଜାଗୁଆର, ମିରାଜ ଓ ସୁଖୋଇ ବିମାନ। ବିଶ୍ୱ ଦେଖିଲା ଭାରତର ସାମରିକ ସାମର୍ଥ୍ୟ। ବିଶ୍ୱର ସବୁଠୁ ଧନୀ ଦେଶ ଚୀନ ଆମେରିକାକୁ ପଛରେ ପକାଇଲା ଡ୍ରାଗନ। ଜିଡିପି ସର୍ବାଧିକ 120 trillion dollar. Management consultant McKinsey and କମ୍ପାନୀର ରିପୋର୍ଟ।